ତାଙ୍କର ଅଭିନୟ ଯେକୌଣସି ଭୂମିକାରେ ହେଉନା କାହିଁକି, ସେ ଚିରସ୍ମରଣୀୟ ହୋଇ ରହିବ। ତାଙ୍କୁ ଶ୍ରଦ୍ଧା କରେ, ତାଙ୍କ ଅଭିନୟକୁ ଭଲ ପାଏ ଏବଂ ଜଣେ ବ୍ୟକ୍ତି ହିସାବରେ, ଜଣେ ଅଭିନେତା ହିସାବରେ ମୁଁ ତାଙ୍କୁ ବହୁତ ଶ୍ରଦ୍ଧା କରେ।
କ'ଣ ସ୍ମୃତି?
ଉତ୍ତମ ବାବୁ ଓଡ଼ିଆ ସିନେମା ଜଗତର ଜଣେ ଅଭୁଲା ସ୍ମୃତିର ବ୍ୟକ୍ତିତ୍ୱ, ଯିଏ ଥରେ ତାଙ୍କର ଅଭିନୟ ଯେକୌଣସି ଭୂମିକାରେ ହେଉନା କାହିଁକି, ସେ ଚିରସ୍ମରଣୀୟ ହୋଇ ରହିବ। ସେ ଓଡ଼ିଆ ସିନେମା ଜଗତର ଜଣେ ଅବିସ୍ମରଣୀୟ ବ୍ୟକ୍ତି।
ଆପଣଙ୍କ ସହିତ ତାଙ୍କର ଅନୁଭୂତି କ'ଣ ଅଛି?
ମୁଁ ତାଙ୍କୁ ଶ୍ରଦ୍ଧା କରେ, ତାଙ୍କ ଅଭିନୟକୁ ଭଲ ପାଏ ଏବଂ ଜଣେ ବ୍ୟକ୍ତି ହିସାବରେ, ଜଣେ ଅଭିନେତା ହିସାବରେ ମୁଁ ତାଙ୍କୁ ବହୁତ ଶ୍ରଦ୍ଧା କରେ।
କ'ଣ ସ୍ମୃତି ଅଛି କେମିତି?
ସେମିତି କିଛି ସ୍ମୃତି ତ ବହୁତ ଅଛି, ତାକୁ କହିଲେ ରାତି ପାଇଯିବ। ଜଣେ ଅଦ୍ୱିତୀୟ ଓଡ଼ିଶା ସିନେମା ଜଗତର ଅଭୁଲା ବ୍ୟକ୍ତି।
ପରିବାର?
ପରିବାର ତ ତାଙ୍କ ସେହିପରି ଭାବରେ ଭଗବାନ ତାଙ୍କ ସ୍ତ୍ରୀକି, ତାଙ୍କ ପୁଅକୁ ମଧ୍ୟ ସେମିତି ଉଚ୍ଚକୋଟୀର କଳାକାର ହିସାବରେ ଜନ୍ମ ଦେଇଛନ୍ତି। ଭଗବାନ ପାଖରେ କେବଳ ପ୍ରାର୍ଥନା, ସେମାନଙ୍କୁ, ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ, ସେମାନେ କଳା ଜଗତରେ ସ୍ମରଣୀୟ ହୋଇ ରୁହନ୍ତୁ। ଉତ୍ତମ ବାବୁ ଓଡ଼ିଆ ସିନେମା ଜଗତର ଜଣେ ଅଭୁଲା ସ୍ମୃତିର ବ୍ୟକ୍ତିତ୍ୱ, ଯିଏ ଥରେ ତାଙ୍କର ଅଭିନୟ ଯେକୌଣସି ଭୂମିକାରେ ହେଉନା କାହିଁକି, ସେ ଚିରସ୍ମରଣୀୟ ହୋଇ ରହିବ। ସେ ଓଡ଼ିଆ ସିନେମା ଜଗତର ଜଣେ ଅବିସ୍ମରଣୀୟ ବ୍ୟକ୍ତି।
ଆପଣଙ୍କ ସହିତ ତାଙ୍କର ଅନୁଭୂତି କ'ଣ ଅଛି?
ମୁଁ ତାଙ୍କୁ ଶ୍ରଦ୍ଧା କରେ, ତାଙ୍କ ଅଭିନୟକୁ ଭଲ ପାଏ ଏବଂ ଜଣେ ବ୍ୟକ୍ତି ହିସାବରେ, ଜଣେ ଅଭିନେତା ହିସାବରେ ମୁଁ ତାଙ୍କୁ ବହୁତ ଶ୍ରଦ୍ଧା କରେ।
କ'ଣ ସ୍ମୃତି ଅଛି କେମିତି?
ସେମିତି କିଛି ସ୍ମୃତି ତ ବହୁତ ଅଛି, ତାକୁ କହିଲେ ରାତି ପାଇଯିବ। ଜଣେ ଅଦ୍ୱିତୀୟ ଓଡ଼ିଶା ସିନେମା ଜଗତର ଅଭୁଲା ବ୍ୟକ୍ତି।
ପରିବାର?
ପରିବାର ତ ତାଙ୍କ ସେହିପରି ଭାବରେ ଭଗବାନ ତାଙ୍କ ସ୍ତ୍ରୀକି, ତାଙ୍କ ପୁଅକୁ ମଧ୍ୟ ସେମିତି ଉଚ୍ଚକୋଟୀର କଳାକାର ହିସାବରେ ଜନ୍ମ ଦେଇଛନ୍ତି। ଭଗବାନ ପାଖରେ କେବଳ ପ୍ରାର୍ଥନା, ସେମାନଙ୍କୁ, ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ, ସେମାନେ କଳା ଜଗତରେ ସ୍ମରଣୀୟ ହୋଇ ରୁହନ୍ତୁ।